ଆଜି ମୋର ଗୋଟେ ଭାଣିଜୀଙ୍କ ପୁଅର ଅଠେଇଶିଆ ଥିଲା। ଆମର ଓଡ଼ିଆରେ 21 ଦିନରେ ପୂଜା ହୁଏ ବୋଲି ଏକୋଇଶିଆ, ଆଙ୍କର ଏପଟେ 28 ଦିନରେ ପୂଜା ହୁଏ ବୋଲି ଅଠେଇଶିଆ।
ସେଥିଲାଗି
ଆମେ ସମସ୍ତେ ସିଧା ରାସ୍ତାରେ ନ ଯାଇକି ବଙ୍କା ଡଙ୍କା ରାସ୍ତାରେ ନଦୀ ନାଳ ଡେଇଁକି ଯାଇଥିଲୁ।
ଯୋଉ
ଗାତ ଗୁଡ଼ା ଦେଖୁନଥିଲେ, ଏସବୁ ପଞ୍ଚାୟତ କାମ, ଅଳିଆ ଫୋପାଡ଼ିବା ପାଇଁ। ଏଠି ସବୁଥିରେ ଗୋଟେ ମୁହୂର୍ତ୍ତ ଟାଇମ୍ ଅଛି, ସେଇ ମୁହୂର୍ତ୍ତ ଟାଇମ୍ରେ ହିଁ ତମେ ସବୁ କାମ ତମର କରିବ। ଆମର ସେପଟେ ଏକୋଇଶିଆ ପୂଜାରେ କ'ଣ ମାମୁଁ ନିହାତି ଦରକାର କାମ କାର୍ଯ୍ୟ ପାଇଁ, କିନ୍ତୁ ଏପଟେ ଘର ଯିଏ ବୟସ୍କ, ମାନେ ଯିଏ ବାପା କି ଅଜା, ସେମାନେ ଏ କାମ କରିବେ। ମୁହୂର୍ତ୍ତ ଟାଇମ୍ରେ ସବୁ କାମ ସରିଗଲା ବହୁତ ଭଲସେ।
ଶବରୀ
ପରେ ଅନେଇକି ଦେଖୁଛି କ'ଣ ହେଉଛି ଏ ବୋଲି। ପୁଅର ସେଠି ନାମକରଣ ହେଲା। ପୁଅର ନାମ ହେଉଛି ବିଭାନ ବିଷ୍ଣୁ। ଫଟୋ ହେରିକା ଟିକେ ଉଠେଇକି ସେଠୁ ଖାଇ ପିଇକି ପଳେଇ ଆସିଲୁ।
ଯେହେତୁ
ଆମ ସହିତ ମା ଯାଇନଥିଲେ, ତାଙ୍କ ଦେହ ଟିକେ ଭଲ ନଥିଲା। ତ ମାଆଙ୍କୁ ଆସି ଗୋଟି ଗୋଟି କରି ସବୁ କହୁଛି, ମା ଏଇଟା ହେଇଥିଲା, ମା ସେଇଟା ହେଇଥିଲା।
ଦ୍ୱିପହରେ
ଯେତେ ଲୋଡ଼ ଖିଆ ହେଇଥିଲା ଯେ ରାତିରେ ଆଉ ଖାଇବାକୁ କିଛି ବି ଇଚ୍ଛା ହେଲାନି। ତ ସେଥିଲାଗି ମା କହିଲେ ଝାଲ ମଟର ବନେଇଦେ, ସମସ୍ତେ ମିଶିକି ଖାଇଦେବା। ତ ଶାଶୁ ବୋହୂ ମିଶି ମିଶି ଗପ ମାରିକି ଝାଲ ମଟର ଟିକେ ବନେଇଦେଲି। ଆଉ ଆମେ ସିନା ଜଲ୍ଦି ଜଲ୍ଦି କରି ଖାଇଦେଲୁ, କିନ୍ତୁ ଶବରୀ ପା ଖେଳି ଖେଳି ଖାଇବ। ଗୋଟେ ଖାଇବ, ବୁଲିବାକୁ ଯିବ, ପୁଣି ଆସିବ, ବୁଲିବାକୁ ଯିବ। ଆଜି ପାଇଁ ଏତିକି, ବାକି କାଲି।